ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ଗ୍ରାମରେ ଥିବା ଖଗେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏହା ସମ୍ପୂର୍ଣ୍ଣ ନୀତିକାନ୍ତି ସହ ପୂଜା ଅର୍ଚ୍ଚନା ଓ ହୋମ କରାଯାଇ ପ୍ରତିଷ୍ଠା କରାଯାଇଛି। ଏହି ଉତ୍ସବରେ ପଣ୍ଡିତ ରଶ୍ମିରଞ୍ଜନ ଷଡ଼ଙ୍ଗୀ, ପଣ୍ଡିତ ଜୟନ୍ତ କୁମାର ଦାସ, ପଣ୍ଡିତ ରଜନୀକାନ୍ତ ରଥ ଠାକୁରଙ୍କ ବିଧିବିଧାନ ଅନୁସାରେ ପୂଜାପାଠ କରିଥିବା ବେଳେ କର୍ତ୍ତା ଥିଲେ ତୁଷାର ସାମଲ ଓ କର୍ତ୍ରୀ ଥିଲେ ସ୍ୱୀକୃତି ସାମଲ। ଏହି ଉତ୍ସବରେ ସହଯୋଗ କରିଥିଲେ ରବୀନ୍ଦ୍ର ସାମଲ, ଯଯାତି କେଶରୀ ବଳ, ପ୍ରଶାନ୍ତ ସାମଲ, ବିରୂପାକ୍ଷ ଦାସ ଓ ଅକ୍ଷୟ ଦାସ। ଏହି ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେବା ସହ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଠାକୁରଙ୍କର ଗର୍ଭାଧାନ ହେଇକି ଠାକୁରଙ୍କର ସ୍ନାନ ସରିଛନ୍ତି, ଅଙ୍କୁରାରୋପଣ, ଜଳଯାତ୍ରା, ମଣ୍ଡଳ ପ୍ରକଳନ ସରିଛନ୍ତି। କାଲି ସ୍ନାନ ସରିକି ଠାକୁର ଶୟନ କରିଛନ୍ତି। ଆଜି ସକାଳୁ ସୂର୍ଯ୍ୟ ପୂଜା ହେଇଛନ୍ତି, ଗୋ ପୂଜା ହେଇଛନ୍ତି, ଅଗ୍ନିସ୍ଥାପନ ପରେ ପରେ ହନୁମାନଙ୍କର ବିଗ୍ରହଙ୍କର ମହାସ୍ନାନ ସରିଛନ୍ତି। ମହାସ୍ନାନ ସରିକି ଠାକୁରଙ୍କର ନ୍ୟାସ ସରି ଠାକୁରଙ୍କର ବେଶ ନବଯୌବନ ଦର୍ଶନ ସରିଛନ୍ତି ଏବଂ ଉପଚାର ପୂଜା ହେଇଛନ୍ତି। ଅଗ୍ନିସ୍ଥାପନ ହେଇକି ଆମର ହନୁମାନଙ୍କ ବିଗ୍ରହଙ୍କର ମହାପ୍ରଭୁଙ୍କର 1008 ଆହୁତି ସରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଆଳତି ହେବ, ପରେ ପରେ ପୂର୍ଣ୍ଣାହୁତି ହେବ।
ଏ କେତେ ଦିନ ଧରିକି ଯଜ୍ଞ ଉତ୍ସବ ଚାଲିବ?
2 ଦିନ ଧରିକି ଚାଲିଅଛି। ଆଜି ଯଜ୍ଞ ଅନ୍ତିମ ଦିବସ ଏବଂ ପୂର୍ଣ୍ଣାହୁତି ଦିବସ।
କେତେ ଶ୍ରଦ୍ଧାଳୁ ଆସିଥିଲେ?
ଏ ଶ୍ରଦ୍ଧାଳୁ ତ ବହୁତ ମାତ୍ରାରେ ଖରାବେଳ ଟାଇମ୍ରେ ହେଇଥିଲେ, ପାଖାପାଖି 500-700 ଭଳିଆ ଲୋକ ହେଇଥିଲେ। ଏବଂ ଆନନ୍ଦ ବଜାରରେ ବି ପ୍ରସାଦ ସମସ୍ତେ ସେବନ କରିକି ଯାଇଛନ୍ତି। ସନ୍ଧ୍ୟାରେ ବି ଆଳତିରେ ଆସିବେ ସମସ୍ତେ, ଠାକୁରଙ୍କ ନବଯୌବନ ଦର୍ଶନ ବି ହେଇଛନ୍ତି।
ଏ ହନୁମାନ ମନରେ ଗୋଟେ କଳ୍ପନା ଥିଲା ଏ ମନ୍ଦିର ବେଢ଼ା ଭିତରେ ଗୋଟେ ହନୁମାନ ମୂର୍ତ୍ତି ସ୍ଥାପନ କରିବା ପାଇଁ। ହନୁମାନ ମୂର୍ତ୍ତି ସ୍ଥାପନ କରାଗଲା ଆଉ ପୂଜା ଅର୍ଚ୍ଚନା ନୀତିକାନ୍ତି ଅନୁସାରେ ଚାଲିବ ଆଉ।
ଏଠି କେତେ ଦିନ ଧରି ଏ ଉତ୍ସବ ଚାଲିବ?
ଉତ୍ସବଟା ଆଜି ଗୋଟିଏ ଦିନ, ମାନେ ଠାକୁର ପ୍ରତିଷ୍ଠାରେ ସବୁଦିନ ଉତ୍ସବ ଚାଲିବ ଆଉ।
ହଁ, ଏଠି କେତେ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଥିଲା?
ଆଜି?
ହଁ।
ଆଜି ଲୋକ 1000 ପରେ ଭିଡ଼।
ଠାକୁରଙ୍କ ନୀତିକାନ୍ତି ଅନୁସାରେ କ'ଣ କେମିତି ପୂଜା ଚାଲିଥିଲା?
ଠାକୁର ନୀତିକାନ୍ତି ଯାହା ପାରମ୍ପରିକ ନୀତିକାନ୍ତିରେ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ହୋମ, ମଣ୍ଡଳାଧି ଦେବତା ପୂଜା ଇତ୍ୟାଦି ଇତ୍ୟାଦି ଆଉ।
କାଲିଠୁ ଆମର ଏଠି ହନୁମାନ ସ୍ଥାପନ ଆରମ୍ଭ ହେଲା। ମାସେ ହେଲା ଠାକୁରଙ୍କର ଆୟୋଜନ ଲାଗିଛି। କାଲି ପୂଜା ପାଠ ହେଲେ ଆମେ କଳସ ବୁଡ଼ିଲୁ ସମସ୍ତେ ଏକମତ ହେଇକିନା। ଆଉ ଆଜି ଠାକୁର ପୂଜା ଅର୍ଚ୍ଚନା ହେଉଛନ୍ତି ଆଉ ଦିନାକୁ ଘିଅ ପୋଡ଼ା ହେଲା।
ଗ୍ରାମବାସୀମାନେ କେତେ ଖୁସି ଅଛନ୍ତି ଏଇ ହନୁମାନଙ୍କ?
ସମସ୍ତେ ଖୁସି, ଆନନ୍ଦ ଅଛନ୍ତି।
ଆଜି କେତେ ଭକ୍ତ ଆସିଥିଲେ ଏଠିକି?
1000, 1500 ଲୋକ ସମସ୍ତେ ଆସିଥିଲେ।
ଠାକୁରଙ୍କ କେମିତି କ'ଣ ଏଠି ପୂଜା ଅର୍ଚ୍ଚନା ଚାଲିଛି?
ଘିଅ ପୋଡ଼ା ହେଲା ଠାକୁରଙ୍କର, ସବୁ ଭକ୍ତମାନେ ଆସି ଆଉ ପୂଜା ପାଠ ହେଉଛି। ଘିଅ ପୋଡ଼ା ହେଇକି ହୋମ ହେଲା। ଆଉ ଆମେ ସମସ୍ତେ ଯେତେବେଳେ କଳସ ବୁଡ଼ି ସମସ୍ତେ ବସିଛୁ ଆସି ଠାକୁରଙ୍କ ପାଖରେ। ଆଉ ପୂଜା ହେଉଛି, ଘିଅ ପୋଡ଼ା, ଠାକୁର ବିସର୍ଜନ ହେବେ ଆଉ ସମସ୍ତେ ଖୁସି ଆନନ୍ଦ।
ଯାଜପୁରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।